ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିଶା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଯାଉଛି ପରିବା ଆଣିବା ପାଇଁ ଜୟପୁର ମାର୍କେଟ। ସକାଳ 8ଟାରୁ ଘରେ ବାହାରିଲି। ଏଇଟା ହେଉଛି ଇରିଗେସନ୍ କଲୋନୀ। ଏଇଠି ବହୁତ ସାରା ଅଫିସ୍ ଅଛି ଏଇ କଲୋନୀରେ, ଆଉ ସିଆଡ଼କୁ ଅଛି କ୍ୱାର୍ଟର ଗୁଡ଼ାକ ଅଫିସର। ଏଇଠି ଗୋଟେ ସ୍କୁଲଟେ ପଡ଼ୁଛି, ଉପର କୋଲାବ ସ୍କୁଲ, UKP school. ଏଇ କଲୋନୀରେ ସବୁଠୁ ବଢ଼ିଆ ଲାଗେ ମୋତେ, ପୁରୁଣା ପୁରୁଣା ଗଛ ଅଛି, ବହୁତ ସାରା ଗଛ ଲାଗିଛି। ଏଇଟା ରହିଲା ଫରେଷ୍ଟର ଅଫିସ୍। ଏମିତି ବହୁତ ସାରା ଅଫିସ୍ ଅଛି। ଏଇଠି ଗୋଟେ ଛୋଟ ପାର୍କ ହେଇଛି। ସାମ୍ନାରେ ରହିଛି କୋର୍ଟ ଜୟପୁରର। ଖୋଲା ହେଇନି ପାର୍କଟା। ଏଗୁଡ଼ା ସବୁ କ୍ୱାର୍ଟର। ତାପରେ ଏଇଟା ହେଉଛି ଗଳିର। ଆମେ ପହଞ୍ଚିଗଲୁ ମେନ୍ ରୋଡ଼ରେ। ଏଇଟା ବ୍ରିଜ୍ ହେଇଛି, ପାଖରେ କଲେଜ ଅଛି, ବିକ୍ରମ ଦେବ କଲେଜ। ଜୟପୁରର ଛକ, ମେନ୍ ଛକ। ଏଇଠୁ ରାଇଟ୍ରେ ଗଲେ ମେନ୍ ମାର୍କେଟ ପଡ଼େ। ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ। ଏଠାରେ ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି। ସକାଳୁ ସକାଳୁ ବୋଲି ମାର୍କେଟଟା ଟିକେ ଖାଲି ଅଛି, ନହେଲେ ବହୁତ ଗହଳି ହୁଏ ମାର୍କେଟଟା। ଭାବିଲୁ ଟିକେ ଜୁସ୍ ପିଇଦେବୁ। ଏଠାରେ ବହୁତ ଭଲ ଜୁସ୍ ମିଳେ। ଯାଇକି ପଚାରିଲୁ, ସକାଳୁ ସକାଳୁ ଯେହେତୁ ସେମାନେ ସଫାସୁତୁରା କରୁଥିଲେ, ମନା କରିଦେଲେ, ସେଇଥିପାଇଁ ଫେରିକି ପଳେଇଲୁ। ତାପରେ ଭାବିଲୁ ପଇଡ଼ ପିଇଦେବୁ। ସକାଳୁ ସକାଳୁ ପଇଡ଼ ପାଣି ପିଇଲେ ବହୁତ ଭଲ ଦେହ ପାଇଁ। ମୋତେ ବି ପଇଡ଼ ମିଳିଗଲା, ମୁଁ ବି ପିଇଦେଲି। ତାପରେ ପରିବା କିଣିବାକୁ ଗଲୁ। ଦେଖିଲୁ କନ୍ଦମୂଳ ମିଳୁଛି, ତ କନ୍ଦମୂଳ ଆଗ କିଣିଦେଲୁ। ମୋର ବହୁତ ପସନ୍ଦ କନ୍ଦମୂଳ। ତାପରେ ପରିବା କିଣିଲୁ। ଏଇ ମାଆମାନଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ମୁଁ ଯେବେ ବି ପରିବା କିଣେ, ସେମାନଙ୍କ ସାଙ୍ଗରେ କଥା ହୁଏ, କେଉଁଠୁ ଆସିଛନ୍ତି କ'ଣ ବୋଲି ପଚାରେ। ମୋତେ ସେମାନଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗେ। ପରିବା କିଣାକିଣି କଲି, ତାଙ୍କ ସହ କିଛି ଫଟୋ ଉଠେଇଲି।
ଆହୁରି କିଛି ପରିବା କିଣିଲି।